କୋଭିଡ ଚିକିତ୍ସାରେ ଦେଖାଯାଉଥିବା ଅବ୍ୟବସ୍ଥାର ପ୍ରତିବାଦରେ ବରଗଡ଼ ଗାନ୍ଧୀ ଛକରେ ସଂକଳ୍ପ ପରିବାର ଓ ପଶ୍ଚିମ ଓଡିଶା ଯୁବମଞ୍ଚ ଦ୍ୱାରା ଏକ ଆମରଣ ଅନଶନ କରାଯାଇଥିଲା। ସକାଳ 7 ଘଟିକାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏ ଅନଶନ ଜାରି ରହିଥିଲା। ଅନଶନର ମୁଖ୍ୟତଃ ଅଜିତ ପତି ଓ ଜି ରମେଶ କିଛି ନ ଖାଇ ବସିଥିବା ବେଳେ ତାଙ୍କ ସମର୍ଥକ ଉଭୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର 40 ଜଣ ଯୁବକ ନିର୍ଜଲ ଉପବାସରେ ବସି ରହିଥିଲେ। ଏହି ଦାବିକୁ ବିଭିନ୍ନ ମହଲରୁ ସମର୍ଥନ ମିଳିଥିବା ବେଳେ ପ୍ରତ୍ୟକ୍ଷ ଭାବେ ଆସି ଅନଶନରେ ସାମିଲ ହୋଇଥିଲେ ରାଜନେତା ତଥା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଜାତୀୟ କଂଗ୍ରେସ ଜିଲ୍ଲା ସଭାପତି ନିହାର ମହାନନ୍ଦ, ଯୁବନେତା ନିପନ ଦାସ, ଆପ୍ର ଜିଲ୍ଲା ଆବାହକ ଭବାନୀ ପ୍ରସାଦ ସାହୁ, ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି କୁଶ ପ୍ରଧାନ, ବରିଷ୍ଠ ଆଇନଜୀବୀ ଲିପ୍ସିତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପରେ ପ୍ରଶାସନ ତରଫରୁ ଅପରାହ୍ନ 4ଟା ସମୟରେ ଏଡିଏମ୍ ମିର୍ଦ୍ଧା ଟୁପୁ, ଉପଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସାଧୁଚରଣ ଦାସଙ୍କ ଉପସ୍ଥିତିରେ ଦାବିପତ୍ର ଗ୍ରହଣ କରିବା ପରେ ସଙ୍ଗେ ସଙ୍ଗେ ରାଜ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାରେ ଆମକୁ ଏକ ଲିଖିତ ପ୍ରସ୍ତୁତି ଦେଇଥିଲା। ଯଥାଶୀଘ୍ର ତାଙ୍କ ପକ୍ଷେ ହୋଇପାରୁଥିବା 7ଟି ଦାବିକୁ ପୂରଣ କରିବା ସଙ୍ଗେ ସଙ୍ଗେ ବାକି 3ଟି ଦାବି ଯଥା ଡାକ୍ତର ନିଯୁକ୍ତି, ପ୍ଲାଜମା ବ୍ୟାଙ୍କ ସ୍ଥାପନ ଓ ଭ୍ୟାକ୍ସିନେସନ ସରଳୀକରଣକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ଏହି ଅନଶନରେ ସାମିଲ ହୋଇଥିବା ଓ ସମର୍ଥନ ଜଣାଇବା ପାଇଁ ପ୍ରତ୍ୟେକ ସହୃଦୟ ବ୍ୟକ୍ତି ଓ ବିଶେଷକୁ ସଂକଳ୍ପ ପରିବାର ଓ ପଶ୍ଚିମ ଓଡିଶା ଯୁବ ମଞ୍ଚ ସଂକଳ୍ପ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦିଆଯାଇଥିଲା। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।